ABCD ଏକ ଆୟତକ୍ଷେତ୍ରର AB 3x plus y semi, BC 3x plus 2 semi, CD 3y minus 2x ଓ DA y plus 3 semi ହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏ କୋଶ୍ଚିନ୍ଟି କ୍ଲାସ୍ 10 ଅନୁଶୀଳନୀ 1C algebra ବହିର 3 ନମ୍ବରରେ ଆସିଛି। ତାହେଲେ ABCD ଏକ ଆୟତକ୍ଷେତ୍ର। ନାଁ ଦେବା ABCD। ସବୁବେଳେ କ୍ରମ ଅନୁସାରେ ନାଁ ଦେବେ। ଏ ପାଖକୁ ବି ଥିବ, ବି ପାଖକୁ ସି ଥିବ, ସି ପାଖକୁ ଡି ଥିବ। ABCD ଏକ ଆୟତକ୍ଷେତ୍ର। AB କେତେ ଦେଇଛି? 3x plus y, BC 3x plus 2, CD 3y minus 2x, AD y plus 3। ସବୁ ସେଣ୍ଟିମିଟର, ଏକକ ଦେଇଛି ସେଣ୍ଟିମିଟର। ତାହେଲେ ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରର ଏହି ଚିତ୍ରରେ ଦେଖ, ଦୈର୍ଘ୍ୟ କିଏ ସେ? ଦୈର୍ଘ୍ୟ ହେଉଛି AB O CD। AB equal to CD ଓ ପ୍ରସ୍ଥ ଦୈର୍ଘ୍ୟକୁ ଦୈର୍ଘ୍ୟ ସମାନ, ପ୍ରସ୍ଥକୁ ପ୍ରସ୍ଥ ସମାନ। BC is equal to DA by AD, ନାଇଁ କି? ତାହେଲେ ମୂଲ୍ୟ ଦେଇଛି କେତେ? AB ଦେଇଛି 3x plus y। ଅତଏବ 3x plus y ଟା କାହା ସହିତ ସମାନ? CD ସାଙ୍ଗେ ସମାନ, 3y minus 2x। ୟାକୁ ଯଦି ଆମେ ସମୀକରଣ କରିବା, ଏକ୍ସକୁ ଏକ୍ସ ପାଖକୁ, ୱାଇକୁ ୱାଇ ପାଖକୁ ନେଇଯିବା, ତାହେଲେ 3x minus 2x ଟା ଆସୁଛି plus 2x plus y minus 3y, ଡାହାଣ ପଟେ ଅଛି ମାଇନସ୍ ହେଇଗଲା, ଇକ୍ୱାଲ୍ କେତେ? ଜିରୋ। ତାହେଲେ ଆସିଯିବ 3x plus 2x କେତେ ଆସିଲା? 5x, y minus 3 ଆସିଲା minus 2y equal to 0। ଏଟା ହେଲା ସମୀକରଣ 1। ସମୀକରଣ 2 ବାହାର କଲେ ସମାନ କରିବା। ସେମିତି ପ୍ରସ୍ଥକୁ ପ୍ରସ୍ଥ ସମାନ। ତାହେଲେ ଅତଏବ 3x plus 2 equal କେତେ? Y plus 3 ପ୍ରସ୍ଥ। ତାହେଲେ 3x ଏ ପ୍ଲସ୍ ୱାଇଟା ଗୋଟେ ଆସିଲା minus y equal to 3 plus 2ଟା ସେପଟୁ ଗଲା ମାଇନସ୍ 2। ତାହେଲେ 3x minus y equal କେତେ ହେବ? 3 2 ଗଲେ କେତେ? 1। ଏଟା ହେଲା ସମୀକରଣ 2। ସମୀକରଣ 2। ତାହେଲେ ସମୀକରଣ 1 ଆଉ 2କୁ ସମାନ କଲେ ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇବା। ସମୀକରଣ 1ରେ କେତେ ଆସୁଛି ଦେଖ, ମାଇନସ୍ ଟୁ ୱାଇ ଅଛି, ଏଠି ଖାଲି ୱାଇ ଅଛି। ତେଣୁ ସମୀକରଣ 2ରେ 2 କରିଦେବା। ତାହେଲେ ଇକ୍ୱେସନ୍ 1 ସେମିତି ଲେଖିଦେବା, 5x minus 2y equal to 0। Equation 2ରେ କ'ଣ କରିବା? 2 ଗୁଣିଦେବା। ଇକ୍ୱେସନ୍ 2 ଇଣ୍ଟୁ 2 କେତେ ହେବ? 6x minus 2y equal to 2 କେ 2। ଆଉ କ'ଣ କରିବା? ବିୟୋଗ କଲେ ତ କଟୁନି, ଗୋଟେ ମାଇନସ୍, ଗୋଟେ ଦୁଇଟା ମାଇନସ୍ ଅଛି। ୟାକୁ ଯୋଗ କଲେ କଟୁନି, ବିୟୋଗ କର। ଦେଖିବା, ବିୟୋଗ କଲେ minus plus minus, minus 2y plus 2y କଟିଗଲା। 5 6 ଗଲେ କେତେ? Minus x equal to minus 2। That implies x equal କେତେ ହେବ? Minus 2 by minus 1 equal to 2। ଏକ୍ସର ମୂଲ୍ୟ ବାହାରିଲା 2। ସମୀକରଣ, ଯେକୌଣସି ସମୀକରଣରେ ଏକ୍ସର ମୂଲ୍ୟ 2 ପକାଇ ଦିଅ। ଅତଏବ ଲେଖିବା, କେଉଁ ସମୀକରଣଟା ଲେଖିବା? ସମୀକରଣଟା 2ଟା ଲେଖିଦେବା। 3x minus y equal କେତେ? 1। ଏକ୍ସର ମୂଲ୍ୟ 2 ପକାଇଲେ 3 into 2 minus y equal to 1। That implies 6 minus y, 3 ଦୁଣେ 6, 6 minus y equal to 1, minus y equal to 1, ଏ ପ୍ଲସ୍ 6ଟା ଗଲା, 1 minus 6 equal minus 5। Minus y minus 5, y equal minus minus କଟିଗଲା, y equal to 5। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 2, ୱାଇର ମୂଲ୍ୟ ବାହାରିଲା 5। ତାହେଲେ ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ହେଉଛି 3x plus y, 3 into ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି 2 ପ୍ଲସ୍ ୱାଇର ମୂଲ୍ୟ କେତେ? 5। କିନ୍ତୁ 6 ପ୍ଲସ୍ 5 କେତେ ହେଲା? 11। ଏଇଟା ସେମିତି ହେଲା ଦୈର୍ଘ୍ୟ।
ସେମିତି ପ୍ରସ୍ଥ, ଅତଏବ ପ୍ରସ୍ଥ ଦେଖ, y plus 3, 5 plus 3, 8 semi। ଦୈର୍ଘ୍ୟ ପ୍ରସ୍ଥ ପାଇଲେ। ଯଦି ପ୍ରସ୍ଥଟା ଏଇଟା ପକେଇବା, 3 ପ୍ଲସ୍ 2, 3 ଗୁଣ ଏକ୍ସ ବୋଲେ କେତେ? 2, 3 2 6 ପ୍ଲସ୍ 2 8 ହେବ। ସେମିତି ଦୈର୍ଘ୍ୟରେ 3 y minus 2 x ପକେଇଲେ ମଧ୍ୟ ସେଇ 11 ଆସିବ। ଦେଖ, ୱାଇର ମୂଲ୍ୟ ଆସିଲା 5, 5 3 15, ମାଇନସ୍ 2 ଗୁଣନ 2 4, 15 ମାଇନସ୍ 4 କେତେ? 11। ତେଣୁ ଦୈର୍ଘ୍ୟ ପ୍ରସ୍ଥ ପାଇଲ। ପଚାରିଛି କ୍ଷେତ୍ରଫଳ। ଅତଏବ କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 11 ସେମି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କେତେ? 8 ସେମି। 11 ଅଷ୍ଟା 88 ସେମି, ସେମି ବୋଲେ ବର୍ଗ ସେମି। ଆଚ୍ଛା, ସେ ପଚାରିଛି ଉକ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ, ଏରିଆଟା କେତେ? 88 ସ୍କୋୟାର ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର।